ମାସ ଚତୁର୍ଥ ସୋମବାର ବା ଶେଷ ସୋମବାର। ଏହି ଅବସରରେ ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଧାଡ଼ିରେ ଆସି ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ସେହିପରି ଭଦ୍ରକର ଆଖଣ୍ଡଳମଣି ପୀଠରେ ହଜାର ହଜାର କାଉଡ଼ିଆ କରୁଛନ୍ତି ଜଳଲାଗି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟରାତ୍ରିରେ କାଉଡ଼ିଆମାନେ ଜଳଲାଗି କରୁଛନ୍ତି। ପୁରୁଷ ଓ ମହିଳାମାନଙ୍କ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାରେ କାଉଡ଼ିଆମାନେ କିପରି ଜଳଲାଗି କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏନେଇ କିଛି କାଉଡ଼ିଆଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ପ୍ରତିନିଧି ବିବେକାନନ୍ଦ ସାମଲ।
ଚତୁର୍ଥ ସୋମବାର ଦେବଦେବ ମହାଦେବ ଆଖଣ୍ଡଳମଣିଙ୍କ ପୀଠରେ କାଉଡ଼ିଆମାନଙ୍କର ଚାଲିଛି ଜଳଲାଗି। ଗୋଟିଏ ପଟେ କରୋନା କଟକଣା ହଟିବା ପରେ ବିଭିନ୍ନ ଶୈବାଳୟରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଯେମିତି ଆମେ କହିପାରିବା, ଭଦ୍ରକର ପ୍ରସିଦ୍ଧ ବାବା ଆଖଣ୍ଡଳମଣି ପୀଠରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର କାଉଡ଼ିଆ ଜଳଲାଗି କରୁଛନ୍ତି ବାବା ଆଖଣ୍ଡଳମଣିଙ୍କ ପୀଠରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, କ୍ୟାମେରାମ୍ୟାନକୁ କହିବି ଦେଖେଇବେ। ଇଏ ହେଉଛି ଆଖଣ୍ଡଳମଣିଙ୍କ ଚିତ୍ର, କିପରି ଜଳଲାଗି କରାଯାଉଛି, କାଉଡ଼ିଆମାନେ କିପରି ଧାଡ଼ିରେ ରହି ଜଳଲାଗି କରୁଛନ୍ତି ମହାଦେବଙ୍କ ଉପରେ। ଯେହେତୁ ଆଜି ଏକାଦଶୀ ରହିଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ବେଶ ପରିଲକ୍ଷିତ ହେଉଛି। ଅନ୍ୟପଟରେ ଯଦି କହିବା, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ଼ର ବ୍ୟବସ୍ଥା କଥା କହିବା ବା ବିଦ୍ୟୁତକରଣ କଥା କହିବା, ଏଭଳି ଅନେକ କିଛି ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ତେବେ କିପରି ରହିଛି ଆଖଣ୍ଡଳମଣିଙ୍କ ପୀଠ ଏଇ ସୋମବାରରେ, ଆମେ ସିଧାସଳଖ ଜଣେ କାଉଡ଼ିଆ ଅଛନ୍ତି, ତାଙ୍କ ସହିତ କଥା ହେବା। ଶ୍ରାବଣର ଚତୁର୍ଥ ସୋମବାର, କରୋନା କଟକଣା ହଟିଛି, କେମିତି କ'ଣ ଦେଖୁଛନ୍ତି ଜଳଲାଗି, କେମିତି କ'ଣ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ପ୍ରାୟ 2 ବର୍ଷ ପରେ ଶ୍ରାବଣରେ ଯେଉଁ ପାଣିଭାର ନେଇକି ଭକ୍ତମାନେ ଆସନ୍ତି, କରୋନା ପାଇଁ 2 ବର୍ଷ ଭିତରେ ଆସିନଥିଲେ। ଆମେ ତ ଆଗରୁ ଆସୁଥିଲୁ, 8-10 ବର୍ଷ ଆସିଥିଲୁ, କିନ୍ତୁ ଏ କରୋନା ପାଇଁ ପ୍ରାୟ 2 ବର୍ଷ ବା ଆସୁନଥିଲୁ। ଏ ବର୍ଷ ଆମେ ସମସ୍ତେ ଆସିଛୁ। ଉତ୍ସାହ ଉଦ୍ଦୀପନା ଅଛି ସମସ୍ତଙ୍କ ଭିତରେ ଯେ ଖୁସିର ସହିତ ସମସ୍ତେ ଆସୁଛନ୍ତି, ବାବାଙ୍କ ଧାମରେ ଯୋଗ ଦେଇଛନ୍ତି, ଏଠି ଜଳଲାଗି କରିଛନ୍ତି। ଏଇଟା ଚତୁର୍ଥ ପାଳି। ଆଜି ପବିତ୍ର ଏକାଦଶୀ, ଶ୍ରାବଣ ମାସର ପବିତ୍ର ଏକାଦଶୀ। ଏ ଦିନରେ ଜପ ତପ ଯାହା ବି କରିବା କଥା ଆଖଣ୍ଡଳମଣି ପୀଠରେ, ଅନ୍ୟାନ୍ୟ ଶୈବପୀଠ ଭଦ୍ରକ ଜିଲ୍ଲାର ଓ ଓଡ଼ିଶାର ଅନ୍ୟାନ୍ୟ ଶୈବପୀଠ ଆଖଣ୍ଡଳମଣି ପୀଠରେ ଆଜି ଭକ୍ତଙ୍କର ମଧ୍ୟ ସମାଗମ ହେଇଛି। ଏ ଚତୁର୍ଥ ସୋମବାର ପାଇଁ ଭକ୍ତମାନେ ବହୁ ଉତ୍ସାହର ସହିତ, ପାଗ ମେଘୁଆ ରହିଛି, ଲଘୁଚାପ ଜନିତ ବର୍ଷା ହେଉଛି, ତା ସହିତ ଭକ୍ତମାନେ ବି ମଧ୍ୟ ପଛକୁ ପଛ ଧାଡ଼ିରେ ଆସି ଅତି ଶାନ୍ତି ଶୃଙ୍ଖଳାର ସହିତ ଏଠି ପାଣି ଜଳଲାଗି କରୁଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି, କିଛି ଭିଡ଼ ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ଆମେ ଯେତେବେଳୁ ଆସିଲୁଣୁ ଏଠି ରହିଛୁ, ଦେଖୁଛୁ, ଶାନ୍ତି ଶୃଙ୍ଖଳାର ସହିତ ଜଳଲାଗି କରାଯାଉଛି। ଅତି ଖୁସିରେ ଭକ୍ତମାନେ ଆସୁଛନ୍ତି ଏବଂ ଯାଉଛନ୍ତି।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଶୁଣୁଥିଲେ କାଉଡ଼ିଆଙ୍କ ପ୍ରତିକ୍ରିୟା, କିପରି ଶାନ୍ତି ଶୃଙ୍ଖଳାରେ ଜଳଲାଗି କରାଯାଉଛି ଏ ଶ୍ରାବଣର ଚତୁର୍ଥ ସୋମବାର। ଆମ ସହିତ ଆଉ କିଛି କାଉଡ଼ିଆ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଲଗାତାର କରୋନା କଟକଣା ହଟିଛି, କରୋନା କଟକଣା ହଟିବା ପରେ ମହାଦେବଙ୍କ ଉପରେ ଜଳଲାଗି କରୁଛନ୍ତି, କେତେ ଦୂରରୁ ଆସିଥିଲେ, କେମିତି କ'ଣ ଜଳଲାଗି କରୁଛନ୍ତି?
ମୋ ଘର ବାଲେଶ୍ୱର। ବହୁତ ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ ବହୁତ ଭଲ ଲାଗୁଛି।
କେମିତି କ'ଣ ବାଲେଶ୍ୱରରୁ ଆସିଲେ ଜଳଲାଗି?
ବାଲେଶ୍ୱର ମୁଁ ଏବେ ଧୂସୁରୀରୁ ରହୁଥିଲି, ଧୂସୁରୀରୁ ଇଏ ଫାର୍ଷ୍ଟ ଟାଇମ୍, ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଏଠିକି ପାଣି ଢାଳିବା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, କେବଳ ଭଦ୍ରକ ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ କାଉଡ଼ିଆମାନେ ଆସୁଛନ୍ତି ଜଳଲାଗି କରିବା ପାଇଁ। ଅନ୍ୟପଟରେ ଯଦି କହିବା, ପ୍ରଶାସନ ତରଫରୁ ଯେଉଁ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି, ଭକ୍ତମାନେ ଧାଡ଼ିରେ ରହି ଜଳଲାଗି କରୁଛନ୍ତି। ଅନ୍ୟପଟରେ ଯଦି କହିବା, ମହିଳାଙ୍କ କଥା କହିବା ବା ପୁରୁଷଙ୍କ କଥା କହିବା, ଯାହା ବିଭିନ୍ନ ବ୍ୟବସ୍ଥା ରହିଛି, ଯାହା ସେଇ ହିସାବରେ ଜଳଲାଗି କରାଯାଏ। ଆପଣ ଦେଖିପାରୁଥିବେ ଚିତ୍ର, ଇଏ ହେଉଛି ଆଖଣ୍ଡଳମଣିଙ୍କର ଯେଉଁ ଶ୍ରାବଣୀ ରହିଛି, ମହାଦେବ ରହିଛନ୍ତି, ସେଠି ଜଳଲାଗି କରାଯାଉଛି। ଅନ୍ୟପଟରେ ଯଦି କହିବା, ଯଦିଓ ଏଇ ଚତୁର୍ଥ ସୋମବାରରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଟିକେ କମ୍ ଅଛି, ନିଶ୍ଚିତ ଭାବରେ ଏଇ ଯେଉଁ ଜଳଲାଗି କରାଯାଉଛି, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ କାଉଡ଼ିଆ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, ଲଗାତାର 2 ବର୍ଷ କରୋନା କଟକଣା ହଟିବା ପରେ ଜଳଲାଗି କରାଯାଉଛି, କେତେ ଦୂରରୁ ଆସିଥିଲେ, କେମିତି କ'ଣ ଜଳଲାଗି କରୁଛନ୍ତି?
ତଥାପି ତ ମୁଁ ପାଖରେ ଥିଲି, କିନ୍ତୁ 2 ବର୍ଷ ଯେଉଁ କରୋନା କଟକଣା ଯୋଗୁରୁ ଭକ୍ତମାନଙ୍କର ଯେଉଁ ଥିଲା ଭାବନା ଇଏ, ଏ ବର୍ଷ ଭକ୍ତମାନଙ୍କର ସେ ଭାବନା ପୂରଣ ହେଇଛି। ତାପରେ ଗୋଟେ କଥା କି ମନ୍ଦିର ତ ଏବେ ତ ବର୍ତ୍ତମାନ ଯାହା ବି ହେଲେ ନବନିର୍ମାଣ ଚାଲିଛି, ସୁନ୍ଦର ବି ଲାଗୁଛି। ତାପରେ ତ ପାଖରୁ ଆମେ ଏଇ ଗାନ୍ଧୀଘାଟ ଶାସନରୁ ବର୍ତ୍ତମାନ ବୈତରଣୀରୁ ପାଣି ବୁଲେଇ ଆସିଥିଲୁ। ଶାନ୍ତି ଶୃଙ୍ଖଳା ପ୍ରଶାସନର ଏଇ ଗୋଟେ ଭଲ ଲାଗୁଛି ଯାହାକି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ।
ଯାହା ରହିଛି ବାବା ଆଖଣ୍ଡଳମଣିଙ୍କ ରୀତିନୀତି ଅନୁଯାୟୀ ଏଠି ଜଳଲାଗି କରାଯାଉଛି। ଯାହା ବିଭିନ୍ନ ପ୍ରକାର ପ୍ରଶାସନ ପକ୍ଷରୁ ଯାହା ବ୍ୟବସ୍ଥା କରାଯାଇ, ଯେଉଁ ବିଧି ବ୍ୟବସ୍ଥା ରହିଛି ବା ବାବା ଆଖଣ୍ଡଳମଣିଙ୍କ ଯାହା ନୀତିକାନ୍ତି ରହିଛି, ତାକୁ ସୁଚାରୁ ରୂପେ ସ୍ଥାନୀୟ ପ୍ରଶାସନ କଥା କହିବା ବା ଜିଲ୍ଲା ପ୍ରଶାସନ କଥା କହିବା, ଶାନ୍ତି ଶୃଙ୍ଖଳାରେ ତାକୁ ସମାପନ କରାଯାଉଛି। ଅନ୍ୟପଟରେ ଯଦି କହିବା, କରୋନା କଟକଣା ହଟିବା ପରେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ, କାଉଡ଼ିଆମାନଙ୍କ ମଧ୍ୟରେ ବେଶ ଖୁସି ପରିଲକ୍ଷିତ ହେଉଛି। ଧାଡ଼ିରେ ଆସି ମହାଦେବଙ୍କ ଉପରେ ଜଳ ଲାଗି କରୁଛନ୍ତି। ଅନ୍ୟପଟରେ ଯଦି କହିବା, ଯେହେତୁ ଆଜି ଚତୁର୍ଥ ସୋମବାର ରହିଛି, ସାମାନ୍ୟ କାଉଡ଼ିଆଙ୍କର ସଂଖ୍ୟା ଟିକେ କମିଛି। ଅନ୍ୟପଟରେ ଯଦି କହିବା, ଯେତିକି ବି କାଉଡ଼ିଆ ଅଛନ୍ତି ସେମାନେ ଧାଡ଼ିରେ ରହି ଜଳଲାଗି କରୁଛନ୍ତି, ଉଭୟ ପୁରୁଷ ଓ ମହିଳାମାନେ। ଅନ୍ୟପଟରେ ଯଦି କହିବା, ବର୍ଷା ଯେଉଁ ପରିମାଣରେ ଲାଗି ରହିଛି, କାଉଡ଼ିଆ ମାନେ ସେଭଳି ବର୍ଷାରେ ମଧ୍ୟ ଭିଜିକି ଦେବଦେବ ମହାଦେବ ଆଖଣ୍ଡଳମଣୀଙ୍କ ଉପରେ ଏ ଶ୍ରାବଣର ଚତୁର୍ଥ ସୋମବାରରେ ଜଳ ଲାଗି କରୁଛନ୍ତି। ଭଦ୍ରକ ଆଖଣ୍ଡଳମଣିରୁ ବିବେକାନନ୍ଦ ସାମଲ, ଜି ମିଡ଼ିଆ।